ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାଂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ସମସ୍ତ ମୋର ବାଇଆ ଗୀତାର ପବିତ୍ରାତ୍ମା ସମସ୍ତ ଭକ୍ତ ବୃନ୍ଦ, ଆପଣମାନଙ୍କର ଦିନ ମଙ୍ଗଳମୟ ହଉ। ମଙ୍ଗଳମୟ ଭଗବାନ ଆଜି ଆପଣମାନଙ୍କର ସର୍ବବିଧ ମଙ୍ଗଳ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହଉ ଆପଣମାନଙ୍କର। ମା ଘଟଗ୍ରାମ ପୀଠ ବାସିନୀ ମା ତାରିଣୀ ଆଜି ଆପଣମାନଙ୍କୁ ପଣତ କାନି ତଳେ ରକ୍ଷା କରୁ, ଆପଣଙ୍କର ସର୍ବବିଧ ଉନ୍ନତି ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାଘ ମାସ 9 ଦିନ, ଜାନୁଆରୀ ମାସ 22 ତାରିଖ, ଆଜି ହେଉଛି ମଙ୍ଗଳବାର। ଆଜି କର୍କଟ ଚନ୍ଦ୍ର ରାତି 12ଟା ପର୍ଯ୍ୟନ୍ତ ଭୋଗ ହେବ ଏବଂ ଆଜି ହେଉଛି କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ଏବଂ ମକର ରାଶିର ଆଜି ଘାତ ବାର ମଧ୍ୟ। ଏଇ ଯୋଡ଼ିଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବୋଇତାଳୁ ଖାଇବା ମନା, ନ ଖାଇଲେ ଭଲ। ଏବଂ ଆଜି ମଙ୍ଗଳବାର ଅଛି, ଆପଣମାନେ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ, ଟିକେ ହନୁମାନଙ୍କ ପାଖରେ ଭୋଗରାଗ କରନ୍ତୁ, ମନସ୍କାମନା ପୂର୍ଣ୍ଣ ହେଇଥାଏ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଶ୍ରୀ ଗୁରୁ ସ୍ମରଣ ଯେ କରେ ଗୌରବ ବଢ଼ଇ, ଆଦର୍ଶ ମନୁଷ୍ୟ ପରାଏ ସେହି ପୂଜା ଲଭଇ।
ଗୋବିନ୍ଦ
ହରି ହରି।
ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅପକାରୀ ଜନେ ନ ଦଣ୍ଡ କ୍ଷମା ଆଚର ନୀତି ବିଷୟରେ ଲିପ୍ତ ହୋଇଣ।
ଯେ ତ ବୋଲାଏ ଧୃତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିଷୟରେ ଲିପ୍ତ ହୋଇଣ ରହୁଥାଅ ନିରୋଳେ, ପର ନାରୀ ପର ଧନରେ ଶ୍ରଦ୍ଧା ନ କର ହେଳେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରମ ବ୍ରହ୍ମ ନାରାୟଣ କି। ଭଲ କଥା ଗୋଟିଏ ବାବା କହିଲେ, ଯୋଉ କଥା ସବୁ ଲୋକମାନେ ପାଳନ କରିବା ଉଚିତ। କ'ଣ କହିଲେ? କହିଲେ ଶ୍ରୀଗୁରୁ ସ୍ମରଣ ଯେକରେ ଗୌରବ ବଢ଼ଇ, ଗୌରବ ବଢ଼େ, ଆଉ ଆଦର୍ଶ ମନୁଷ୍ୟ ପରାୟ ସେହି ପୂଜା ଲଭଇ। ବାପା ମାନେ, ଯେତିକି ଲୋକ ଆଜି ଆଦର୍ଶ ମଣିଷ ରୂପରେ ଗଣା ହେଇଛନ୍ତି ଆମ ଭାରତ ବର୍ଷରେ, ଦେଖନ୍ତୁ ଆପଣ, ସମସ୍ତଙ୍କ ଉପରେ ଗୁରୁଙ୍କର କଲ୍ୟାଣ ଅଛି ବା ଗୁରୁଙ୍କର ଦୟା ନିଶ୍ଚିତ ଅଛି। ଖାଲି ସେତିକି ନୁହେଁ, ତା ତଳୁ କ'ଣ କହିଲେ? କହିଲେ ଅପକାରୀ ଜନେ ନ ଦଣ୍ଡ, କ୍ଷମା ଆଚର ନୀତି, ସନ୍ତୋଷରେ କାଳ କଟାଅ ତାହା ବୋଲାଏ ଧୃତି। ଜଣେ ଲୋକ ଆପଣଙ୍କର ସବୁବେଳେ ଖରାପ ଚିନ୍ତା କରୁଛି, ଆପଣ କ'ଣ କରିବେ? ମୁହଁରେ ମିଠା କଥା, କିନ୍ତୁ ପଛରେ ଆପଣଙ୍କର ଅନିଷ୍ଟ ଚିନ୍ତା କରୁଥିବ। ଆପଣମାନେ ଜାଣିଛନ୍ତି ଏ ଲୋକଟା ମୋ ବିରୁଦ୍ଧରେ କହୁଛି, କିନ୍ତୁ ବାବା କହିଲେ ଅପକାରୀ ଜନେ ନ ଦଣ୍ଡ, କ୍ଷମା ଆଚର ନୀତି। ତାକୁ ଦଣ୍ଡ ଦିଅନ୍ତୁନି ଆପଣ। ମନ ଭିତରେ କେତେବେଳେ ବି ଆଣନ୍ତୁନି ଯେ ଏ ଲୋକଟା ମୋ ବିରୁଦ୍ଧ ଲୋକ ବୋଲି। ନା, ତାକୁ କ୍ଷମା କରିଦିଅନ୍ତୁ, କାରଣ ସେ କ୍ଷମା ପାଇବାର ଯୋଗ୍ୟ। ଏ ବାପା ମାନେ, କ୍ଷମାଠୁ ବଳି ବଡ଼ ଜିନିଷ ସଂସାରରେ କିଛି ନାହିଁ। ସତ, ଯିଏ କ୍ଷମା କରେ ତାକୁ କ୍ଷମା ମିଳେ, ଯିଏ କ୍ଷମା କେବେ କରିନି ତାକୁ କେବେ କ୍ଷମା ମିଳିବନି। ଲୋକଟିଏ ମୋଟର ସାଇକେଲ ଧରିକି ରାସ୍ତାରେ ଯାଉଥିଲା, ରାସ୍ତା କଡ଼ରେ ଛୁଆଟିଏ ଦୌଡ଼ି ଆଇଲା, ମୋଟର ସାଇକେଲଟା ବାଜିଗଲା, ଛୁଆଟା ଖସି ପଡ଼ିଲା ରାସ୍ତା କଡ଼କୁ, ଖଣ୍ଡିଆ ଖାବାରା ହେଇଗଲା। ଲୋକମାନେ ଦୌଡ଼ି ଆସିବେ, ଆଗ ତାକୁ ବହେ ବାଡ଼େଇ ପକେଇବେ, କାହିଁ ତୁ ମୋଟର ସାଇକେଲ ଧକ୍କା କଲୁ କହ। କିନ୍ତୁ କେହି ଜଣେ ଭଦ୍ର ଲୋକ ଥିବେ, ଭାଇରେ ଯାହା ତ ହେଲାଣି ହେଲାଣି, ତାକୁ ଛାଡ଼ିଦିଅ, ବାଡ଼େଇ ଦେଲେ କ'ଣ ଆମ ଛୁଆର ଫେରି ଆସିବ, ଆମ ଛୁଆର ଦେହ କ'ଣ ଭଲ ହେଇଯିବ? ଦେଖନ୍ତୁ, ଆକୁ ହିଁ କହନ୍ତି କ୍ଷମା। କ୍ଷମା କରିଦିଅନ୍ତୁ। ଆପଣଙ୍କ ବିରୁଦ୍ଧରେ ଜଣେ ଯାଉଛି, ତଥାପି ଆପଣ ତାକୁ କ୍ଷମା କରିଦିଅନ୍ତୁ। କ୍ଷମା କଲେ ସେ ଦିନେ ନା ଦିନେ ତା ଭୁଲ ବୁଝିବ ଏବଂ ଆପଣଙ୍କ ପାଖରେ ଆସିକି ନିଶ୍ଚିତ ପହଞ୍ଚିବ। ତା ତଳପଦ ବାବା କ'ଣ କହିଲେ? ଇନ୍ଦ୍ରିୟ ମାନଙ୍କୁ ଦମନ କଲେ ହେବୁ ପବିତ୍ର, ସତତ ଶୌଚ ହୁଅ ତୁ କରି ନିର୍ମଳ ଚିତ୍ତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଜ୍ଞାନ କରୁଥିଲେ ଅର୍ଜନ ବୃଦ୍ଧି ହୁଏ ବିବେଶ, ଅହଙ୍କାର କର ଦମନ ଆଉ ନ ହେବ ରୋଷ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଉଚିତ କଥାରେ ନ ଡରି କହୁଥିବୁଟି ସତ୍ୟ, କ୍ରୋଧ ନ କରିବା କାହାକୁ ଅଟେ କାର୍ଯ୍ୟ ମହତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଉଚିତ କଥାରେ କେବେ ଡରି ଯିବେନି, ପଛକୁ ଯିବେନି ଆଜ୍ଞା, ମନେ ରଖିଥାନ୍ତୁ।
ବାବା କହିଲେ ଉଚିତ କଥାରେ ନ ଡରି କହୁଥିବୁଟି ସତ୍ୟ। ଏଇଟା ଠିକ କଥା, ଯୋଉଟା ଠିକ ଆପଣ ଜାଣୁଛନ୍ତି ଠିକ, ଦେଶ ଦୁନିଆ ଜାଣୁଛି ଠିକ, ଠିକ କଥାଟାକୁ ସବୁବେଳେ ଠିକ ସେ କହୁଥିବେ, ଡରିବେନି। 100ଟା ଲୋକ ଆପଣଙ୍କ ବିରୁଦ୍ଧରେ ଯାଉଥାନ୍ତୁ, କିନ୍ତୁ ଯୋଉଟା ଠିକ ଆଜ୍ଞା ସେଇଟା ସବୁବେଳେ ଠିକ। ମନେ ରଖିଥିବେ କଥା। ଗୋଟେ ପିଲା ତା ବାପାକୁ ଖାଇବାକୁ ଦଉନି, ତା ମାଆକୁ ଖାଇବାକୁ ଦଉନି, ତା ବାପାକୁ ଅପମାନିତ କରୁଛି, ତା ମାଆକୁ ଅପମାନିତ କରୁଛି, କିନ୍ତୁ ସେ ପିଲାର ଟିକେ ତାକତ ଅଛି, ଧନ ଅଧିକ ଅଛି। ଗାଁ ସାରା ଲୋକ ତା ସପୋର୍ଟରେ କହିଲେ ନାଇଁ ସେ ବୁଢ଼ା ବୁଢ଼ୀଙ୍କର ଦୋଷ ଆଉ କ'ଣ ନାଇଁ। କିନ୍ତୁ ଯିଏ ଠିକ ଲୋକ ତାକୁ ଏତିକି ମାତ୍ର କହିବେ, ଏ ବାବା, ବାପା ମାଙ୍କର ଦୋଷ ହେଲା ଠିକ ଅଛି, କିନ୍ତୁ ତୋ ଧର୍ମ କ'ଣ, ତୋ ନିୟମ କ'ଣ? ତାଙ୍କୁ ଖାଇବାକୁ ଦେବା ଉଚିତ, ତାଙ୍କ ସେବା କରିବା ଉଚିତ, ତୁ ପରା ପୁଅ। ଆଉ ହଁ, ପିତା ମାତା ଗୁରୁ ବ୍ରାହ୍ମଣ ଏମାନେ ଦୋଷ କଲେ ୟାଙ୍କ ଦୋଷ ଧରାଯାଏନି। ତେଣୁ ଉଚିତ କଥା ଯୋଉଟା ଠିକ କଥା ସେଇଟା ସବୁବେଳେ ଆପଣ କହନ୍ତୁ। ସତ ପାତ୍ରେ ଦାନ କରିବ ମାୟା କରି ସ୍ମରଣ, ପିତା ମାତା ସେବା ହୁଅଇ ଶାସ୍ତ୍ରେ ରଖିଲେ ମନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୁରୁ ବାକ୍ୟେ ଦୃଢ଼ ବିଶ୍ୱାସ ଦେବ ଉଦ୍ଦେଶ୍ୟ ବଳି, ଜୀବ ଦେଉଥାୟ ଆହାର ଭାବି ସୁଯଜ୍ଞ ବୋଲି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏଇଠି ଗୋଟିଏ ପଦ ବାବା ଶେଷ ଦି ପଦରେ ସୁନ୍ଦର କଥା କହିଛନ୍ତି। କଣ? ଗୋ ବ୍ରାହ୍ମଣ ସେବା ଆଚରି ହୁଅ ସଦା ଆଚାରୀ, ହିଂସା ହିଁ କାହାକୁ ନ କର ଇନ୍ଦ୍ରି ସଂଯମ କରି।
ଗୋବିନ୍ଦ
ହରି ହରି।
ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ ସର୍ବ କରମ ଧରମ ନାମେ ହୁଏ ବଖାଣ, ଚିତ୍ତ ବୃତ୍ତି କଲେ ନିରୋଧ ଧର୍ମ ହୁଏ ପରମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନାରାୟଣ। ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା ଗୋଟିଏ ପଦ କହିଲେ ଆଜ୍ଞା, କଣ କହିଲେ? ଅପକାରୀ ଜନେ ନଦଣ୍ଡ କ୍ଷମା ଆଚର ନୀତି। ଆପଣଙ୍କର ଶତ୍ରୁ ଯିଏ, ଆପଣ ତାକୁ ଦଣ୍ଡ ଦିଅନ୍ତୁନି। ବାବା ମନା କଲେ। ଶତ୍ରୁ ଦିନେ ନା ଦିନେ ମିତ୍ର ହବ ଆଜ୍ଞା। କେତେ ଦିନ ବଞ୍ଚିବା ଆମେ ଦୁନିଆରେ କହୁନାହାନ୍ତି ଆଜ୍ଞା? ଆଜି ଆସିଛନ୍ତି, 2 ଦିନ ଅଢ଼େଇ ଦିନର କୁଣିଆ ଆମେ, ଆସିବା ଦିନେ ଯିବା ଦିନେ, ମଝିରେ ମାତ୍ର ଅଧ ଦିନିଏ। ଏଇ ଅଧ ଦିନିକ ପାଇଁ କେତେ ହିଂସା, କେତେ ରାଗ, କେତେ କପଟ, ଚିନ୍ତା କଲେ ଆଜ୍ଞା କ'ଣ ମିଳୁଛି ଏଥିରୁ? ଯିଏ ଆପଣଙ୍କର ଅପକାର କରୁଥିବ, ଆପଣଙ୍କ ଶତ୍ରୁ ଯିଏ ଥିବ, କେବେ ଭାବନ୍ତୁନି ତାର ଅପକାର ହଉ ବୋଲି, ତା ଅନିଷ୍ଟ କେବେ ଚିନ୍ତା କରନ୍ତୁନି। ମୁଁ ଗୋଟେ ଛୋଟ କଥା ଆପଣଙ୍କୁ କହୁଛି। ଭଗବାନ କୃଷ୍ଣଙ୍କର ଘୋର ବିରୋଧୀ ଥିଲା ସେତେବେଳେ ଶିଶୁପାଳ। ଜାଣିଛନ୍ତି ଆପଣମାନେ ଶିଶୁପାଳ ଆଜ୍ଞା କିଏ ବିରୋଧୀ ନ ହବ କହିଲେ? ଶିଶୁପାଳ କ'ଣ ଖାଲିଟା ହେଲେ ବିରୋଧୀ ହେଇଥିଲା? ଛୁଆଟି ଦିନରୁ କୃଷ୍ଣଙ୍କ ସହିତ ଶିଶୁପାଳର ଜମା ପଡ଼େନି। ଶିଶୁପାଳର ମା ଦିନେ କୃଷ୍ଣଙ୍କୁ କହିଲେ, ଦେଖ କୃଷ୍ଣ, ତମକୁ ଗୋଟେ କଥା ମାଗିବି, ମତେ ଦବ? କୃଷ୍ଣ କହିଲେ, କ'ଣ ମାଗୁଛ ମା, ମାଗ, ଯାହା ମାଗିବ ଦେବି। ଶିଶୁପାଳର ମା ମାଗିଲେ, କହିଲେ ମୁଁ ଜାଣିଛି ମୋ ପୁଅଟା ତମକୁ ଜମା ଭଲ ପାଏନି, ମୁଁ ଜାଣିଛି ମୋ ପୁଅଟା ସବୁବେଳେ ତମ ବିରୁଦ୍ଧରେ କହେ, କିନ୍ତୁ ମୁଁ ଗୋଟେ କଥା ମାଗୁଛି। ନା କ'ଣ? ନା ମୁଁ ଜାଣିଛି ମୋ ପୁଅକୁ ତମେ ହିଁ ମାରିଦବ। ମା ନା ମା ମନ ଭଳିଆ ଆଉ ମନ ଅଛି କି ବାପା? ସେ ଜାଣିଛି, ମା ଜାଣେ ମୋ ପୁଅର ଶତ୍ରୁ କିଏ, ମା ଜାଣେ ମୋ ପୁଅର ଭଲ କ'ଣ ମନ୍ଦ କ'ଣ, ମା ଜାଣେ। କଥାରେ କହନ୍ତିନି ଆଜ୍ଞା, ଭୀମ ବଳ କଇଁତାକୁ ଜଣା। କୁଇନ୍ତା ମାନେ କୁନ୍ତି। ଭୀମର କେତେ ବଳ ତା ମା ଜାଣିନି? ଜାଣିଛି। ଶିଶୁପାଳର ମା କୃଷ୍ଣଙ୍କୁ କହିଲେ, ମୋ ପୁଅକୁ ତମେ କ୍ଷମା କରିଦବ। କୃଷ୍ଣ ଅନେଇଲେ, କହିଲେ ମା ମୁଁ ତତେ କଥା ଦଉଛି ମା, ତୋ ପୁଅକୁ ମୁଁ କ୍ଷମା କରିଦେବି। କହିଲା ତା ବୋଲି କ'ଣ ଥରେ ଦିଥର କ୍ଷମା କରିଦେଇକି ତାପରେ ମାରିବ? କହିଲା ନାଇଁ, ମୁଁ ତୋ ପୁଅର 100ଟା ଦୋଷ କ୍ଷମା କରିଦେବି, କଥା ଦେଲି, ଯା। ଶିଶୁପାଳ ଜାଗାରେ ଯେକୌଣସି ଲୋକ ଥିବ ସିଏ ବି କୃଷ୍ଣଙ୍କର ବିରୋଧୀ ହେଇଯିବ। କାହିଁ କହିଲେ ଆଜ୍ଞା, ମୋ ପାଇଁ ଗୋଟେ କନ୍ୟା ପ୍ରସ୍ତାବ ପଡ଼ିଥିବ ବାହାଘର ପାଇଁ, ତାକୁ ଯଦି ଆଉ ଜଣେ ଆସିକି ନେଇଗଲା ମୁଁ ତା ବିରୋଧୀ ହେବିନି? ଚିନ୍ତା କଲେ। ଶିଶୁପାଳ ପାଇଁ ଠିକ ହେଇଥିଲା ରୁକ୍ମଣୀ ବାହାଘର ହେଇଥାନ୍ତା, କିନ୍ତୁ ମନ୍ଦିର ଭିତରୁ ରୁକ୍ମଣୀକି ହରଣ କରିକି କୃଷ୍ଣ ନେଇଗଲେ। କିଏ ନ ରାଗିବ ଏଥିରେ? ଯାହା ହଉନା କାହିଁକି, ଘୋର ବିରୋଧୀ ଶିଶୁପାଳ। କିନ୍ତୁ ଶିଶୁପାଳର ମା ଯେତେବେଳେ ମାଗିଲା ମତେ ଏତିକି ବର ଦିଅ, ମୋ ପୁଅର ସବୁ ଦୋଷ ତମେ କ୍ଷମା କରିଦବ, ଭଗବାନ କୃଷ୍ଣ କହିଲେ ମା ମୁଁ ତତେ କଥା ଦଉଛି, ତୋ ପୁଅର ଗଣି ଗଣି ମୁଁ 100ଟା ଦୋଷ କ୍ଷମା କରିବି, ହେଲା। କିନ୍ତୁ ମନେ ରଖ, 100ଟା ଉପରକୁ ଏକ ଯେତେବେଳେ ହବ ମାରିବି ତାକୁ। ମା କହିଲା ହଉ ତାହେଲେ 100ଟା ଦୋଷ କ୍ଷମା କରିବ ମାନେ ମୋ ପୁଅ ବୁଢ଼ା ହେଇଯିବ, ଦିନ ଗୋଟେ ଗୋଟେ ଦୋଷ କରିବ କି 8 ଦିନରେ 15 ଦିନରେ ଗୋଟେ ଦୋଷ କରିବ, ଆଉ କ'ଣ। ଏଣେ ଯାଇକି ପୁଅକୁ ବୁଝେଇଲା, କହିଲା ପୁଅରେ କୃଷ୍ଣ ତୋର 100ଟା ଦୋଷ କ୍ଷମା କରିଦେବେ ବୋଲି କହିଛନ୍ତି, ତୁ ଆଉ କିଛି କହନି ରେ ତାଙ୍କୁ। ଶିଶୁପାଳ କହୁଛି ସିଏ କିଏ ମତେ କ୍ଷମା କରିବ ମ? ତାକୁ ଯଦି କ୍ଷମା କରିବି ମୁଁ କରିବି କ୍ଷମା, ସେଇଟା ଗୋଟେ କୋଉଦିନ ମଣିଷ ହେଲା? ଦେଖନ୍ତୁ, ବିରୋଧୀ ଲୋକ ପାଖରେ ଆପଣ ଯଦି ତା ବିରୋଧୀ ଲୋକର ପ୍ରଶଂସା କରିବେ ନା, ସିଏ ନ ରାଗୁଥିଲେ ରାଗିବ। ଆସିଗଲା ସେ ସମୟ, ଦେଖ ଯଜ୍ଞ ଚାଲିଛି। ଯଜ୍ଞରେ କିଏ ନା ଭଗବାନ କୃଷ୍ଣ। ଶିଶୁପାଳ ପହଞ୍ଚିଗଲା, ଆରମ୍ଭ କଲା। ସବୁ ରାଜାମାନେ ଅନେଇଛନ୍ତି କୃଷ୍ଣଙ୍କୁ ଭଗବାନ ବୋଲି ପୂଜା କରୁଛନ୍ତି ସମସ୍ତେ, ସମସ୍ତେ ମାନୁଛନ୍ତି ଇଏ ହିଁ ହଉଛନ୍ତି ଏ ତିନି ପୁରର ମାଲିକ। ଏତେ ଚାଂସ କଳାଙ୍ଗ ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ଯୋଉ କୃଷ୍ଣଙ୍କ ନାଁ ଶୁଣିଲେ ସାଧୁ ସନ୍ଥ ମାନେ ଏମିତି ହାତ ଯୋଡ଼ି ଦିଅନ୍ତି, ମୁଣ୍ଡକୁ ତଳକୁ କରିଦିଅନ୍ତି, ଯେମିତି ତାଙ୍କର ସବୁ କିଛି ମିଳିଗଲା। କୃଷ୍ଣ ବୋଲି ଦୁଇ ଅକ୍ଷରକୁ ସରିତ ନୋହିବ ଶଗଡ଼େ ସୁନା, ହେଲେ କୃଷ୍ଣ। କିନ୍ତୁ ଯେତେବେଳେ କୃଷ୍ଣ ସେ ସଭାରେ ଅଛନ୍ତି, ଶିଶୁପାଳ ପହଞ୍ଚିଗଲା ନା, କୃଷ୍ଣକୁ ଅନେଇ ଦେଲା, କହିଲା ହେ ଆରେ ଏଇଟାକୁ ଆଣିକି ଉପରେ ବସେଇଛ। କୃଷ୍ଣ ଅନେଇଲେ, କହିଲେ ଆସିଗଲୁ ଶିଶୁପାଳ, ତୋ ମା କହିଛନ୍ତି 100ଟା ପର୍ଯ୍ୟନ୍ତ ଭୁଲ ମୁଁ ତୋର କ୍ଷମା କରିବି। ଶିଶୁପାଳ କହୁଛି ଆରେ ତୁ କିଏ ମତେ କ୍ଷମା କରିବୁ? ତୁ କିଏ? ତତେ ଯଦି କ୍ଷମା କରିବି ମୁଁ କରିବି ନା, ତୁ କିଏ ମତେ କ୍ଷମା କରିବୁ? କୃଷ୍ଣ କହୁଛନ୍ତି ବହୁତ କହିଲୁଣି, କହିଯା, ମୁଁ ସହିଛି। କ୍ଷମା। ଦେଖନ୍ତୁ, 100ଟା ଦୋଷ କେହି ସହିବେନି। ଏତେ ଲୋକ ଆଜ୍ଞା, ଜଣେ ଲୋକଙ୍କୁ ଆପଣ ଅପମାନ ଦେବେ ନିରୋଳାରେ, ତାକୁ ଯେତିକି ନ ବାଧିବ, ଯଦି ଶହ ଶହ ଲୋକଙ୍କ ଆଗରେ ଅପମାନ ଦେବ ତାକୁ ଅଧିକ ବାଧିବନି? ଦେଖନ୍ତୁ ଅପମାନଟାକୁ କେମିତି ବାଧେ। ଗୋଟେ ଛୁଆ ସାଇକେଲ ଚଢ଼ିକି ଯାଉଥିଲା, ହଠାତ୍ ବାଟରେ ସାଇକେଲରୁ ଖସି ପଡ଼ିଲା, ପଡ଼ିଗଲା। ସେ ପଡ଼ିକି ତା ଗୋଡ଼ ହାତ ଖଣ୍ଡିଆ ହେଇଛି, ଆଗ ନ ଦେଖି ଆଗ ଚାରିଆଡ଼କୁ ଚାହିଁବ, ମୁଁ ପଡ଼ିଲି ଯା ମତେ କିଏ ଦେଖିଛି କି? କାହିଁ କହିଲେ ଗୋଟେ ଅପମାନ ଲାଗିବ ନା। ତେଣୁ ଲୋକ ଯଦି ଦେଖନ୍ତି ଅପମାନଟାକୁ ବହୁତ ବାଧେ। ଶିଶୁପାଳ ଆରମ୍ଭ କଲା, ଆରେ ତୁ କିଏ ମତେ କ୍ଷମା କରିବୁ? ଲୋକମାନେ 5-25 ଲୋକ ତତେ ମାନୁଛନ୍ତି, କ'ଣ କୁଆଡ଼େ ଭଗବାନ ବୋଲି କହୁଛନ୍ତି ବୋଲି ତୁ ବହୁତ ବାହାଦୁରୀ ଦେଖାଉଛୁ ରେ, ତୁ କିଏ ମତେ କ୍ଷମା କରିବୁ? ଆରେ ମୁଁ ଯଦି କ୍ଷମା କରିବି ତତେ କ୍ଷମା କରିବି, ତୁ କିଏ? କୃଷ୍ଣ କିଛି କହୁନାହାନ୍ତି, କାହିଁକିନା କ୍ଷମା। ଦେଖନ୍ତୁ, ଦୁଷ୍ଟ ଜନକୁ କ୍ଷମା। ଶିଶୁପାଳ କହିବା ଆରମ୍ଭ କଲା, କୃଷ୍ଣ ସେମିତି ଠିଆ ହେଇଛନ୍ତି। କହିଲା ଏ କୃଷ୍ଣ, ଗୋରୁ ହତ୍ୟାକାରୀ ଲମ୍ପଟ ତୁ ନାରୀ ହରଣରେ ଅଟୁ ଶ୍ରେଷ୍ଠ। ଗୋରୁ ହତ୍ୟାକାରୀ ଲମ୍ପଟ ତୁ ନାରୀ ହରଣରେ ଅଟୁ ଶ୍ରେଷ୍ଠ। ଗୋପୀ ମାଡ଼ ଖିଆ ଅଉଡ଼ ଘାଉଡ଼ ଜଗିଥାଉ ଘାଟ ତୁଠ। ବାତୁଳ ବୁଦ୍ଧି ତୋରି, ବାତୁଳ ବୁଦ୍ଧି, ତୁ ତ ମାତୁଳ ତୁ ଅଛୁ ମାରିରେ। ବାତୁଳ ବୁଦ୍ଧି ତୋରି, ତୁ ତ ମାତୁଳ ତୁ ଅଛୁ ମାରିରେ। କହି ଚାଲିଲା, ଗଉଡ଼ ଘାଉଡ଼ ଗୋରୁ ହତ୍ୟାକାରୀ ଲମ୍ପଟ। ଏସବୁ ଶୁଣିବା ପରେ କୃଷ୍ଣ ଠିଆ ହେଇଛନ୍ତି, ଗଣୁଛନ୍ତି 1, 2, 10, 20, 30, 40, 60, 70, 80, 99, 100। ଏ ଶିଶୁପାଳ, କଥା ବନ୍ଦ କର, ନହେଲେ ମରିବୁ। କହିଲା, କିଏ ତୁ ମତେ ମାରିବୁ ମ? କହିଲା ତୁ, କହିଲା ଆଉ ପଦେ କହନି, ମରିବୁ। କହିବା ଆରମ୍ଭ କରିବା ପୂର୍ବରୁ ଶିଶୁପାଳ କହିଲା, ତୁ କିଏ ମତେ ମାରିବୁ? ଆରେ ଗଉଡ଼ ଟୋକା, ତୁ କଣ ଜାଣିଛୁ? ଲମ୍ପଟଟା, ତୁ କଣ ଜାଣିଛୁ? କୃଷ୍ଣ ଏମିତି ଆଙ୍ଗୁଳି କରିଦେଲେ, ସୁଦର୍ଶନ ଯା। ଆସିଲା ସୁଦର୍ଶନ, ଗଳା କାଟିଦେଲା। ଦେଖ, କ୍ଷମା 100ଟା ଦୋଷ ପର୍ଯ୍ୟନ୍ତ ଭଗବାନ ବି କ୍ଷମା କରିଥିଲେ। ଆପଣମାନେ ତ ଆଜ୍ଞା ମଣିଷ, ଆମେ ସବୁ ମଣିଷ ନା, ଆମେ ଗୋଟେ ଗୋଟେ ଦୋଷରେ ବିଗିଡ଼ି ଯାଉଛନ୍ତି। କ୍ଷମା କରି ଶିଖନ୍ତୁ ନା। ଯିଏ କ୍ଷମା କରି ଶିଖେ, ଭଗବାନ ତାକୁ କ୍ଷମା କରିଥାନ୍ତି। ଆଜି ତ ବାଇଆ ଗୀତା ଏତିକି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଘରେ ପୁଅର ବାହାଘର ହେଇପାରୁନି, ଝିଅର ବାହାଘର ହେଇପାରୁନି, ବାପା ମା ମାନେ ବ୍ୟସ୍ତ ହୁଅନ୍ତି, ବିବ୍ରତ ହୁଅନ୍ତି ବାହାଘର ହେଇପାରୁନି ବୋଲି। ଗୋଟେ ଛୋଟ କଥା କହୁଛି, ମନେ ରଖିବେ। ପ୍ରତି ଗୁରୁବାର ଦିନ କିଛି ଚାଉଳ ହଳଦୀରେ ଗୋଳେଇ ଦେବେ। ଗୁରୁବାର ଦିନ ଅରୁଆ ଚାଉଳ କିଛି ହଳଦୀରେ ଗୋଳେଇ ଦେବେ ଏବଂ ସେ ହଳଦୀ ଗୋଳା ଚାଉଳକୁ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ଯାହାର ବାହାଘର ହେଇପାରୁନି, ଝିଅ କିମ୍ବା ପୁଅ, ସେ ନିଜେ ଦେବାଟା ଭଲ। କିଛି ହଳଦୀ ଗୋଳା ଚାଉଳ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। 21ଟି ଗୁରୁବାର କରିସାରନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଏଇ ଉପନିଷଦରେ ଅଛି ଏ କଥା, ମାନିଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।